ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ଆଜି ସଣ୍ଡେ, ଛୁଟି ଦିନ। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଦେଖନ୍ତୁ, ନିଲୁ କିଚେନରେ ଆମର ସବୁ ଖାଉଛନ୍ତି ଭାତ ନେଇକି। ଇଏ ପଖାଳ ଭାତ, ଆଳୁ ଚୋଖା ନେବେ। ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା ହେଇଛି, ଘୁଗୁନି ସାଙ୍ଗରେ ଗରମ ଭାତ। ଯାହାର ଯେଉଁଟା ପସନ୍ଦ ନା ସେଟା ଖାଇବେ। यूट्यूब में आ जाएगा आप लोग। ये कालिया भाई है। हैं? ଦେଖନ୍ତୁ, ଆମର 6:30 ବାଜିଗଲା। ମୁଁ ଏଠି ଆଳୁ ଚୋଖା ପାଇଁ ପିଆଜ, ସୋରିଷ ତେଲ, ଲୁଣ ମାଖି ଦେଇଛି। ତାପରେ ଏଠି ଲଙ୍କା ଭଜିକି ରଖିଦେଇଛି। ତାପରେ ଆମେ ଘୁଗୁନି କରିବା। ଘୁଗୁନି ପାଇଁ ଫୋଡ଼ନ ନେଇଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଅଳ୍ପ ଦୁଇଟା ଚିନି। ସେଠି ନାଲା ହେଇଗଲାଣି। ଏବେ ମସଲା ଆଡ଼୍ କରିଦେବା। ଏବେ ଲୁଣ ଦେବା। ଘୁଗୁନି ପାଇଁ ତ ମୁଁ ଏଠି ସିଝେଇ ଦେଇଛି ଆଳୁ ମଟର। ଏବେ ଆମେ ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଲେ, ଧଣିଆ ଗୁଣ୍ଡ ଦେଲେ, ଗରମ ମସଲା ପକେଇଲେ। ଆସ୍କା ପଟି ଲାଇଫ ସାଙ୍ଗ ଟିକେ ଜଲଜିରା ମିଶେଇଲେ। ଏ ଘୁଗୁନି ହେଇସାରିଲେ ତାପରେ ଆମେ ଭାତ ବସେଇବା। ଆଜି ସଣ୍ଡେ ତ ଟିକେ ଛୁଟି ଅଛି। ଭାତଟାকে ଆମେ ଲାଷ୍ଟରେ ବସେଇବା। ଏଇଟା ଧୋଇଦେବା, ପୁରା ହେଇଯାଇଛି। ଆଡ଼େ ପାଣି ଦେଇଦେବା, ତଳ ନାଗଲାଣି। ଏବେ ଆଳୁ ମଟରକୁ ଆମେ ଛାଡ଼ିଦେବା। ଏବେ ଆଦେହରେ ଦେଖନ୍ତୁ, ଗବ ଗବ ହେଇ ଫୁଟିଛି ଘୁଗୁନି। ଏଟା ଏବେ ଲଙ୍କା କୁଟିକି ଆଳୁ ଚୋଖା ଦେବା।
ସବୁ ରେଡ଼ି ହେଇଗଲା, ଏବେ ଭାତ ବସେଇବା।
ପୁନୁ କହିଦେ ଉମ୍ମା, କହିଦେ ଅନା ଅନାର ଫଟୋ ଉଠାଉଛି ବା, କହିଦେ ଉମ୍ମା, କହିଦଉନୁ। ର ର କହ ଉମ୍ମା। ଏଇବା ଏଇବା କହ ଉମ୍ମା।
ଏଟା କଣ ନେଇ କେତେ ଟଙ୍କା?
ଦେଖନ୍ତୁ, ପଖାଳ ଭାତ, ଆଳୁ ଚୋଖା, ଆଳୁ ମଟର ତରକାରୀ, ଏ ଭାତ। ଏଇଟା ସଡ଼ୁ ନା ଆଗେ ଆଗିଆ ବି ଏ ସଡ଼ୁଛି। ଆମ ତ ଅଲରେଡ଼ି ପିଲା ଖାଇଲେଣି ଆସ୍ତେ ଆସ୍ତେ, 12ଟା ବାଜିଲାଣି, ଗୋଟେ ପରେ ଗୋଟେ ପିଲା ଖାଉଛନ୍ତି। ଦେଖନ୍ତୁ, ଭାତ କେତେ ସରିଗଲା, ଘୁଗୁନି ଏଠି ସରିଗଲା। ଆମର ଦୁଇଟା ଭାଇ ଆସିଛନ୍ତି, ସେମାନେ ଏଇଠି ଖାଉଛନ୍ତି ବସି ଗୋଦାମ ଘରେ। ଡାଲି, ଘୁଗୁନି, ଆଳୁ ଚୋଖା, ତରକାରୀ।
ଭାଇ, ଗରମ ପ୍ରବଳ। ନିଲୁ ଗୋଟେ ଫ୍ୟାନ୍ ବ୍ୟବସ୍ଥା କରିବା କଥା।
ଦେଖନ୍ତୁ, 5ଟା ବାଜିଗଲା, ଏଠି ଆମର ଭାତ ହେଇଯାଇଛି, ଏଠି ବି ଭାତ ହେଇଯାଇଛି। ଆଚ୍ଛା, ଜାଣିଥିବେ ଶନି ରବିବାର ଆମର ଚିକେନ୍ ହେବ। ଚିକେନ୍ ପାଇଁ ମୁଁ ଆଳୁ ଭାଜି ଦେଇଛି, ଏଠି ପିଆଜ କଟା ହେଇଛି, ଏଠି ମସଲା ରେଡ଼ି ହେଇଛି, ଟମାଟୋ ରେଡ଼ି ହେଇଯାଇଛି। ତେଲ ଗରମ ହେଲା, ଏବେ ଆମେ ତେଜପତ୍ର ପକାଇଲେ। ଅଳ୍ପ ଜିରା ଦେବା। ହାଲକା ଜଷ୍ଟ ଦୁଇଟା ଚିନି ଦେବା। ଚିନି ଦେଇଦେଲେ ଏବେ ଆମେ ପିଆଜକୁ ଆଡ଼୍ କରିବା। ହେଇ ପିଆଜ ବା ଟମାଟୋ ଆଡ଼୍ କରିଦେବା।
ଖାଇନି।
ଟମାଟୋ ପରେ ଆମେ ଲୁଣ ଅଳ୍ପ ଦୁଇଟା ଆଡ଼୍ କରିଦେବା। ପିଆଜ ହେଇଗଲେ ଆମେ ଏବେ ଚିକେନ୍ ପକାଇବା, ଆପଣମାନେ ଦେଖିବେ। ଦେଖନ୍ତୁ, ଆମର ପିଆଜ ଟମାଟୋ ହେଇଗଲା, ଏବେ ଆମେ ଚିକେନ୍ ପକାଇଲେ, ପକାଇ ଭଲ ଭାବରେ କଷିବା। ଚିକେନ୍ରୁ ପାଣି ଛାଡ଼ିଲା ପରେ ପର୍ଯ୍ୟନ୍ତ କଷିବା। 10 କିଲୋ ଚିକେନ୍, ସେଥିପାଇଁ କଡ଼ାରେ ଧରିବନି, ସେଥିପାଇଁ ମୁଁ ଡେକ୍ଚିରେ କଷୁଛି। ଆପଣମାନେ କାହା ଦେହରେ ରୋଷେଇ କରିଛନ୍ତି କମେଣ୍ଟ କରିବେ।
ଏବେ ଆମେ ଆଉ ଢାଙ୍କଣା ଦେଇଦେବା। ଜଣେ ଚିକେନ୍ ଖାଇବନି, ତା ପାଇଁ ଆଳୁ ଭାଜିବା। ଜଣେ ଚିକେନ୍ ଖାଇବନି, ତା ପାଇଁ ଅଣ୍ଡା ଆମଲେଟ୍ କରିବା। କାମ କାମ ନାଗି ରହିଛି। ଏଇ ତିନିଟା ଆଳୁ, ଆଉ ଗୋଟେ ଆଳୁ କାଟିଦେବା। ଦୁଇ ଜଣ ଖାଇବେ ନାହିଁ ଚିକେନ୍, କିଏ ଅଣ୍ଡା ଖାଇବ, କିଏ ନିରାମିଷ ଖାଇବ, ସେଥିପାଇଁ ଆଳୁ ଭାଜିଦେବା। ଏବେ ଫାଇନାଲି ଆମର ଚିକେନ୍ କଷା ଚାଲିଛି। ଏଠି ଆମର ଆଳୁ ଭଜା ହେଇ ରହିଯାଇଛି, ଏଠି ତ ଆଳୁ କଟା ହେଇ ରହିଯାଇଛି। ଏ ଗୋଟେ ବୁଢ଼ା ଆଣୁଛି ମସଲା, ଦେଖନ୍ତୁ ମସଲା ପେଶିବ। ଏବେ ମସଲା ଆଣିଛି, ଗ୍ରାଇଣ୍ଡର ହେବ। ଫାଇନାଲି ଆମେ ଚିକେନରେ ମସଲା ଦେଇଦେଲେ। ମସଲା ଦେଇ ଭଲ ଭାବରେ କଷୁଛନ୍ତି। ଦେଖନ୍ତୁ, ଚିକେନ୍ କଲର୍ କେତେ ସୁନ୍ଦର ଚାଲି ଆଇଲା। ତାପରେ ଆମେ ଲାଷ୍ଟ ମେଥି ପତ୍ର ପକାଇ ଦେଇଛନ୍ତି। ତାକୁ 10 ମିନିଟ୍ କଷିବା। କଷାଇ ଆଳୁ ପକାଇବା। ଆଳୁ ଏବେ ପକାଇଦେବା। ଜଣେ ଖାଇବନି, ସେ ଗୋଟେ ପନିର ଆଣିଛି, ଦେଖନ୍ତୁ। ପନିର ଆଳୁ ପନିର ହେବ, ଚିକେନ୍ ହେବ, ହେଲା ଆଳୁ ଭଜା ହେବ, ଅଣ୍ଡା ଆମଲେଟ୍ ହେବ। ଚିନ୍ତା କରୁଛନ୍ତି ଯେ ଗରମ କେମିତି କରିବୁ। ଚାଲିଛି ଚିକେନ କଷା। ଏବେ ଆଉ 5 ମିନିଟ୍ କଷିକି ପାଣି ଢାଳିଦେବା। ଫାଇନାଲି ଆମେ ଚିକେନ୍ ହେଇଗଲା। ଚିକେନ୍ ହେଇ ଆମେ ପାଣି ଢାଳିଦେଲେ। ପାଣି ଝୋଳ ହେଇଆ ଫୁଟୁଛି। ଫୁଟିବ ଭଲ ଭଳିଆ, ଫୁଟିନେ 10-15 ମିନିଟ୍ ଫୁଟିବ। ଫୁଟି ସାରି ଓହ୍ଲେଇଦେବା। ଚିକେନ୍ ହେଇଗଲା। ଏଠି ଅଣ୍ଡା ଆମଲେଟ୍ ହେବ, ଏଠି ପନିର ହେବ, ଏଠି ଆଳୁ ଭଜା ହେବ। ଚାଲନ୍ତୁ ଦେଖିବା। ଲଙ୍କାଗୁଣ୍ଡ ନାହିଁ, ଗୋଟେ ଲଙ୍କାଗୁଣ୍ଡ ଖୋଲିବା। ଦୁଇଟା ଉଠି ପଡ଼ିଲା। ପନିର ତରକାରୀ ହେଇଯାଇଛି ଏଠି। ଏଠି ପନିର ତରକାରୀ ଏଠି ହେଇଯାଇଛି। ଏବେ ଆମେ ଆଳୁ ଭାଜିବା। ତେଲ ଦେଇ ଦେଇଛନ୍ତି। ଲୁଣ ପକେଇଦେଲେ। ହଳଦୀ ଗୁଣ୍ଡ ଦେଲେ।
ଆଳୁ ଭଜା ହେଇଗଲାଣି, ଅଣ୍ଡା ଆମଲେଟ୍ ଲାଷ୍ଟ କରିବା। ଫାଇନାଲି ଏଠି ଆମର ଅଣ୍ଡା ଆମଲେଟ୍ ହେଇଗଲା। ଏଠି ଆମର ଆଳୁ ଭଜା ହେଇଯାଇଛି। ଏଠି ଆମର ପନିର ହେଇଯାଇଛି। ଏଠି ଆମର ଚିକେନ୍ ହେଇଯାଇଛି, ଦେଖନ୍ତୁ। ଭାତ ତ 2 ହାଣ୍ଡି ହେଇଯାଇଛି। ଏଠି ଏଇ ଭାତ, ଏଠି ଏଇ ଭାତ। ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଇଛି। ଏଠି ଆଳୁ ଛଡ଼ା ହେବ କେତିକି ଦେଖନ୍ତୁ। ହ୍ୟାଲୋ ଗାଇସ୍, ନୀଲୁ କିଚେନକୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ଆଜି ତ କ'ଣ ରୋଷେଇ ହେଇଥିଲା, ମୁଁ ତ ଅଲରେଡ଼ି ସାରା ସାରା ଦିନ ଯାହା ରେସିପି ମୁଁ ତ ଆପଣମାନଙ୍କୁ ସେୟାର କରିଦେଲି। ସକାଳେ ହେଇଥିଲା ଘୁଗୁନି, ଆଳୁ ଚୋଖା, ପଖାଳ ଭାତ, ଗରମ ଭାତ। ତାପରେ ହେଇଥିଲା ଚିକେନ୍, ତାପରେ ଶୁଖୁଆ ହେଇଥିଲା। ଆଉ ଲଞ୍ଚ ତ ଖାଇବାକୁ ହେଇନଥିଲା। ଲଞ୍ଚର ହେଇଛି ଶୁଣିକା ଚିକେନ ଆଳୁ କଷା, ଚିକେନ ଆଳୁ ରସା, ପନିର ଆଉ ଆଳୁ ଭଜା, ଅଣ୍ଡା ଆମଲେଟ୍। ଆଶା କରୁଛି ମୋ ରେସିପି ଯଦି ଆପଣମାନଙ୍କୁ ଟିକେ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ନୋଟିଫିକେସନ୍ ବଜାଇଦେବେ, ମନେକରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.